ସେ ବଞ୍ଚିକି ବଢ଼ିବ? ହଁ, ଗୋଟେ ଛେଳିଟେ, ଗୋଟେ କୁକୁଡ଼ାଟେ, ସେ ତାର ଚଳି ବୁଲିକି ସେ ତାଙ୍କ ଜୀବନ ବିତେଇବେ। ଆମେ ତାକୁ ମାରିକି ଖାଇବା କାହିଁକି? ହଁ, ଆପଣମାନେ କହିବେ କ'ଣ? ମୁଁ କହିଲି ଆପଣ କହୁତେ ଏ ଭାରି ଭଲ ଦେଖେଇ ଯାଉଛି। ନାଇଁ, ଶୁଣନ୍ତୁ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜିର ଟପିକ୍ ରହିଛି, ଆଜି ଗୋଟେ ମୁଁ ମେସେଜ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁ ମେସେଜଟା କି ଦୁନିଆର 100% ଲୋକମାନଙ୍କ ମଧ୍ୟରୁ 95% ଲୋକ ଏହି ମାନେ ଅଭ୍ୟାସରେ ପରିପୂର୍ଣ୍ଣ ଅଛନ୍ତି। ଏଇ ମେସେଜଟି ମୁଁ ମାନେ ମୋର ଚିନ୍ତାଧାରା, ଏଇ ମେସେଜଟି ସେମାନଙ୍କୁ ବଦଳାଇ ଦେଇପାରେ କିଛି ମାତ୍ରାରେ। ତ ଦୟାକରି ଏଇସବୁ କାମ ଛାଡ଼ି ଦିଅନ୍ତୁ। କହୁଛି, ଦୁନିଆର 100% ଲୋକମାନଙ୍କ ମଧ୍ୟରୁ 95% ଲୋକ ଏହି ଅଭ୍ୟାସରେ ପରିପୂର୍ଣ୍ଣ ଅଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଗୋଟି ଭିଡ଼ିଓ ଆସିଲେ ଆପଣମାନେ ଆଗ ଖବର ପାଇପାରିବେ। ତ ଏହି ଯେଉଁ ମେସେଜଟି ଅଛି, ଯେଉଁ ଏଇ ମେସେଜଟିକୁ କେହି ସ୍କିପ୍ କରିବେନି, ଭିଡ଼ିଓଟିକୁ କେହି ସ୍କିପ୍ କରି କରି ଦେଖିବେନି, କାହିଁକିନା ମେସେଜଟିରେ ପ୍ରତ୍ୟେକଟି ଧାଡ଼ିରେ, ପ୍ରତ୍ୟେକଟି ମାନେ ପଦବାଚ୍ୟରେ ଗୋଟେ ଗୋଟେ ସବୁ ଶିଖିବା ପାଇଁ କିଛି ଅଛି। କେହି ଦୟାକରି ସ୍କିପ୍ କରିବେନି। ଯଦି ଆପଣ ଏଇଟା ପୁରା ଶୁଣି ଦେଉଛନ୍ତି ତ ଆପଣମାନେ ବଦଳି ଯାଇପାରନ୍ତି। ଯଦି ଏଇଟା ଆପଣମାନେ ପୁରା ଶୁଣିଛନ୍ତି ତ ଆପଣମାନେ ପୁରା ବଦଳି ଯାଇପାରନ୍ତି। 100% ଗ୍ୟାରେଣ୍ଟି ଦେଉନି ମୁଁ, 90% ଗ୍ୟାରେଣ୍ଟି ଆପଣମାନେ ବଦଳି ଯାଇପାରନ୍ତି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା।
ଜୟ ସଙ୍କଟ ମୋଚନ ମହାବୀର ହନୁମାନ, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ଦେଶର ଲୋକ। ଭାଇମାନେ, ଭଉଣୀମାନେ, ବାପାମାନେ, ମାଆମାନେ, ସବୁ ସାଙ୍ଗସାଥିମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ମୁଁ କିଛି ମେସେଜ ଦେବାକୁ ଯାଉଛି, କିଛି କହିବା ପାଇଁ ଚାହୁଁଛି। ସେ ବିଷୟରେ ଆଜି ମୁଁ ଯାହା କହିବି ଆପଣ ଟିକେ ବୁଝିବେ, ଟିକେ ଶୁଣିବେ, ଟିକେ ଭଲସେ ଧ୍ୟାନ ଦେବେ। ଆଜି ମୁଁ କହିବାର କାରଣ, ଆଜି ଆମ ସଂସାରରେ, ଏ ଦୁନିଆରେ ବହୁତ ଭାଇ ଭଉଣୀ ଏମାନେ ନିଶାଗ୍ରସ୍ତ ରହୁଛନ୍ତି। ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଚୌରସ, ବିଭିନ୍ନ ପ୍ରକାର, ଆଉ ତ ମୁଁ ବହୁତ ନିଶା ଜିନିଷ ଜାଣିନି, ତାଙ୍କ ନାଁ ଜାଣିନି, ବହୁତ କିଛି ନିଶା ଦ୍ରବ୍ୟ ଖାଉଛନ୍ତି। ତେଣୁକରି ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ମୋ କଥାଟା ଟିକେ ଶୁଣିବେ, ଭଲସେ ଧ୍ୟାନ ଦେବେ, କାହାକୁ ସେୟାର କରିବେ, ଭଲସେ ମୁଣ୍ଡରେ ଟିକେ ପୂରେଇବେ, ଆଗତ ଭବିଷ୍ୟତ ଟିକେ ଚିନ୍ତା କରିବେ, ନିଜ ପିଲା ଛୁଆଙ୍କ କଥା ଚିନ୍ତା କରିବେ, ନିଜ ବାପା ମାଆଙ୍କ କଥା ଚିନ୍ତା କରିବେ, ବନ୍ଧୁବର୍ଗ, ଦୁନିଆ ସମସ୍ତଙ୍କ କଥା ଟିକେ ଭାବିବେ। ଆଜି ମୁଁ ଦେଖୁଛି ଦୁନିଆରେ ବହୁତ କିଛି ଭାଇ ଭଉଣୀମାନେ ବା ଲୋକମାନେ ନିଶାଗ୍ରସ୍ତ ହେଉଛନ୍ତି, ମଦ ଖାଉଛନ୍ତି, ରାସ୍ତାରେ ଜୀବନ ଯାଉଛି, ଆକ୍ସିଡେଣ୍ଟ ହେଉଛି, ପରିବାର ଛାରଖାର ହେଇଯାଉଛି। ନିଜ ପରିବାରକୁ ମନ୍ଦିର ଭଳିଆ କରନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଭଳିଆ ତିଆରି କରନ୍ତୁ। ଯେମିତି ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଇକି କେତେ ସୁନ୍ଦର ସେ ପ୍ରସାଦ ସେବନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ହାତ ଟେକୁଛନ୍ତି, ସବୁ କିଛି କରୁଛନ୍ତି। ଆପଣ ଏମିତି ଆପଣ ସଂସାରକୁ କରନ୍ତୁ, ଆପଣ ପିଲା ଛୁଆ, ସ୍ତ୍ରୀ, ସପରିବାର ଆପଣଙ୍କୁ ଯେମିତି ସାଲୁଟ୍ କରିବ। ତେଣୁକରି ଆଜି ବିଷୟ ଆମେ ଆରମ୍ଭ କରିବା। ମୁଁ ଏତିକି କହୁଛି, ଆପଣମାନେ ମଦ ଗଞ୍ଜେଇ ଖାଆନ୍ତୁ ନାହିଁ, କୌଣସି ନିଶାଦ୍ରବ୍ୟ ଭଉଣୀମାନେ କେହି ସେଗୁଡ଼ା ସେବନ କରନ୍ତୁ। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି, ଭୁବନେଶ୍ୱର ଗୋଟେ ଦିଦି, ସେ କ'ଣ କରିଛନ୍ତି ନା ମଦ ନିଶାରେ ୟା ତା ଦୋକାନରେ ପଶିକି ବହୁତ ଝାମେଲା କରୁଥିଲେ। ତାଙ୍କୁ ଲେଡ଼ିଜ୍ କନେଷ୍ଟବଳ ଆସିକି ଧରପକଡ଼ କରିଲାରୁ ସିଏ କ'ଣ କଲେ ନା ତାଙ୍କୁ ପେଲି ଦେଲେ ଯେ ତାଙ୍କ ମୁଣ୍ଡ ଫାଟିଗଲା। ଆମେ ସାଧାରଣ ନାରୀ ଜାତି, ନାରୀର ଅଳଙ୍କାର କ'ଣ? ଲଜ୍ଜା। ଲଜ୍ଜା ହେଲା ଆମର ଭୂଷଣ ବା ଅଳଙ୍କାର। ପୁଳାଏ ଗହଣା ଗାଣ୍ଠି ପଇସା ଅଛି ବୋଲି ସୁନା ରୂପା ପିନ୍ଧିକି ଆମେ ଯଦି ରାସ୍ତାରେ ଯିବା, ଆମକୁ ଲୋକ ଚାହିଁବେ ନା। ଆମର କର୍ତ୍ତବ୍ୟ, ବିବାହିତା ସ୍ତ୍ରୀ ଆମେ ଓଢ଼ଣା ଟାଣିକି ଯିବା, ଅବିବାହିତା ଝିଅ ସାଲୱାର ପଞ୍ଜାବୀ ପିନ୍ଧନ୍ତୁ, ଆମର ଓଢ଼ଣୀ ଟିକେ ବାଗେଇ ପକାନ୍ତୁ। ହଁ, ଏଇ ଛୋଟ ଛୋଟ ଯେଉଁ ହାଫ୍ ମିଟର କନା ପିନ୍ଧି ରାସ୍ତାରେ ଯାଆନ୍ତୁ ନାହିଁ, ଏଗୁଡ଼ା ବହୁତ ଖରାପ। ତାକୁ ପିନ୍ଧୁଛନ୍ତି, ମଦ ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି। ବିଶେଷ କରିକି ଆମର ସିଲଭର ସିଟି ଯେଉଁ ଭୁବନେଶ୍ୱର କୁହାଯାଉଛି, ସେ ଭୁବନେଶ୍ୱରରେ ଏସବୁ ଘଟଣା ବେଶୀ ଘଟୁଛି। ଭାଇମାନେ, ମୁଁ ରାସ୍ତାରେ ବି ଦେଖିଛି, ଏଠି କ'ଣ ହେଇଛି, ଲୋକ ଜମିଛନ୍ତି ନା ଏଠି ଆକ୍ସିଡେଣ୍ଟ ହେଇଛି, କେମିତି କ'ଣ ହେଲା, ଭାଇଟି ଆମର ଭାରି ପ୍ରଚୁର ମଦ୍ୟପାନ କରିଥିଲେ। ମଦ ଖାଇ ଏମିତି ବାଗରେ ଢଙ୍ଗରେ ଗାଡ଼ି ଚଲେଇଛନ୍ତି, ଗାଡ଼ି ଆସିକି ଟ୍ରକ୍ ବାଡ଼େଇ ଦେଇଛି, ରାସ୍ତାରେ ପଡ଼ିକି ତାଙ୍କ ରକ୍ତପାତ ହେଇ ଜୀବନଟି ଚାଲିଯାଇଛି। ଘରେ ଯେଉଁ ସ୍ତ୍ରୀଟି ଥିବ କି ଛୋଟ ଛୋଟ ପିଲା ଥିବେ, ମା ବାପା ସେ କ'ଣ ହେଲେ? ସେମାନେ ପୁରା ଅନ୍ଧ ହେଲା ଭଳି ହେଇଗଲେ। ମା କ'ଣ କରିବ? ଘରର ବୋହୂଟି କ'ଣ କରିବ? ପୁଅର ଯଦି ଜୀବନ ଯାଏ, ବୋହୂଟି କ'ଣ କରିପାରିବ? ତାର କର୍ତ୍ତବ୍ୟ କ'ଣ? ସେ ଘରର କୂଳ ବୋହୂ, ସେ କେଉଁଠି ମୁଠେ ଆଣିକି ମା ଶାଶୁ ଶ୍ୱଶୁରଙ୍କୁ ଦେଇପାରିବ ନା ଛୁଆଙ୍କୁ ଖୋଇକି ମଣିଷ କରିପାରିବ ନା କ'ଣ କରିପାରିବ? ପିଲାମାନେ ବି କୌଣସି ସାଙ୍ଗସାଥି ସାଙ୍ଗରେ ସମକକ୍ଷ ହେଇକି ଠିଆ ହେଇପାରିବେନି, ଭଲ ସ୍କୁଲରେ ପଢ଼ିପାରିବେନି, ପାଠ ସାଠରେ ତାଙ୍କର ଧ୍ୟାନ ବି ରହିବନି, କାହିଁକିନା ତାଙ୍କର ବାପା ନାହିଁ, ଅନାଥ ହେଇଗଲେ। ତେଣୁକରି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ସେସବୁ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଏବେ ଆମର ଗଲେ ପ୍ରଥମେ ମୁଁ ଯେତିକି ମୋର ମନେ ପଡ଼ୁଛି, ଆମର ବିଜୟ ମହାନ୍ତି ଗଲେ, କେତେ ବଡ଼ ଆର୍ଟିଷ୍ଟ ସେ ଚିନ୍ତା କରନ୍ତୁ। ବିଜୟ ମହାନ୍ତି ଗଲେ, ଉତ୍ତମ ମହାନ୍ତି ସେଇ ଆଲକୋହଲ ନେଇ ଲିଭର ସିରୋସିସ୍ ରୋଗରେ ସେ ବି ଗଲେ, ପିଣ୍ଟୁ ନନ୍ଦ ଭାଇ ଗଲେ। ହଁ, ବର୍ତ୍ତମାନ ବି ଆମର ଏତେ ବଡ଼ ଗାୟକ ଅଭିଜିତ ମଜୁମଦାର ବା ଦାଦା, ହଁ, ଅଭିଜିତ ଦାଦା ବା ସଙ୍ଗୀତ ଦାଦା ବୋଲି କୁହାଯାଏ ତାଙ୍କୁ, ସିଏ ବି ସେଥିରେ ପୀଡ଼ିତ ଅଛନ୍ତି। ଭଗବାନଙ୍କୁ ମୁଁ ଡାକୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ଆରୋଗ୍ୟ ହେଇଯାଉ, ସେ ଫେରି ଆସନ୍ତୁ। କେତେ ଗୀତ ସେ ଆହୁରି ପ୍ରଡ୍ୟୁସ୍ କରିବେ ବା ଗାଇବେ, କେତେ କ'ଣ କରୁଥିଲେ। ଏସବୁ ଶୁଣିଲେ ଦୁଃଖ ଲାଗୁଛି। ମୋର ନିଜର ଗୋଟେ ସମ୍ପର୍କର ପରିବାର ଅଛନ୍ତି, ବନ୍ଧୁବର୍ଗ ଅଛନ୍ତି, ମୁଁ ଦେଖିଛି, ଜାଣିଛି, ଆମେ ଯାଉ। ତାଙ୍କର ବି ଜଣେ ପୁଅ ଏମିତି ମଦ୍ୟପାନ କରି ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ତ୍ରୀ ପିଲା ବି ରହିଲେନି, ପଳେଇଗଲେ। ଆଉ ସେ ବର୍ତ୍ତମାନ ତ ତାକୁ ଯେଉଁ ବୁଢ଼ା ବାପା ମା' କ'ଣ ତାର କରିପାରିବେ? କିଛି ବି କରିପାରିବେ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମୋ କଥାଟାକୁ ଟିକେ ବିଶେଷ କରିକି ମୋ ଭାଇ ଯିଏ ବୋଲି ମୋତେ ଯିଏ ଭଉଣୀ ଭାବୁଥିବେ, ମୋତେ ଭଉଣୀ ଭଳିଆ ଭାବିକି ନିଶାଗ୍ରସ୍ତ ରୁହନ୍ତୁ ନାହିଁ, ସେଥିରୁ ଓହରି ଆସନ୍ତୁ। ଭଉଣୀମାନେ, ଆପଣମାନେ ବି ଓହରି ଆସନ୍ତୁ। ବହୁତ ଝିଅ ପିଲା ସିଗାରେଟ୍ ଟାଣିବାର ମୁଁ ଦେଖୁଛି, ସ୍ତ୍ରୀ ଲୋକମାନେ ଘରେ ବସିକି ବିୟର ପିଉଛନ୍ତି, ମୁଁ ବି ଦେଖିଛି। ହଁ, ସେଇ ଭଉଣୀମାନଙ୍କୁ, ସେଇ ଭାଇମାନଙ୍କୁ ମୁଁ ବିଶେଷ କିଛି ହାତ ଯୋଡ଼ି ଅନୁରୋଧ କରୁଛି, କୌଣସି ବିଡ଼ି, ସିଗାରେଟ୍, ଖଇନି, ଗୁଟଖା, ପାନ ଆଉ ଏସବୁ ମଦ୍ୟପାନ, ଏସବୁ କୌଣସି ଜିନିଷରେ ଅଭ୍ୟସ୍ତ ରଖନ୍ତୁ ନାହିଁ। ମୋତେ ଜଣେ ଭାଇ କହିଲେ, ଏତେ ଦୁନିଆରେ ଜନ୍ମ ହେଇଛେ ଆମେ, କିନ୍ତୁ ସବୁ ଜିନିଷ ଆମେ ଚାଖିବା। ଚାଖୁ ଚାଖୁ ତାକୁ ମଦ ଆପଣଙ୍କୁ ଖାଇଦେଉଛି। ଆପଣ ଚାଖିଲେ କ'ଣ? କାହିଁକି ଚାଖିବେ? ମା କ'ଣ ଜନ୍ମ ଦେଲା ବେଳେ ଶିଖେଇଥିଲା ମଦ ଚାଖ? ମା ଶିଖେଇଥିଲା? ମା ତ ଶିଖେଇ ନାହିଁ, ଭଗବାନ ଶିଖେଇ ପଠେଇଛନ୍ତି କ୍ଷୀର ସ୍ତନପାନ କେମିତି କରାଯାଏ। କାହିଁକିନା ଗୋଟେ ପିଲା ଗର୍ଭରେ ରହିଲେ ମା ସ୍ତନରେ ଭଗବାନ କ୍ଷୀର ସୃଷ୍ଟି କରିଥାଏ। କାରଣ ପିଲାଟି ଜନ୍ମ ହେଲା ମାତ୍ରେ ତା ଭଗବାନ ଶିଖେଇଥାନ୍ତି, ମା ସ୍ତନରେ ଲଗେଇଦେଲେ ସେ ଚଁ ଚଁ କରି କ୍ଷୀରଟା ପିଏ। ତାପରେ ଧୀରେ ଧୀରେ ସେ ସ୍ତନପାନ କରି 2-4 ମାସ ଗଲା ପରେ ମା ତାକୁ କ୍ଷୀର, ଗାଈ କ୍ଷୀର ପିଇବା ଶିଖେଇବ, ଖାଦ୍ୟ ଖାଇବା, ଭାତ, ଡାଲି, ମାଛ ତରକାରୀ, ମାଛ ମାଂସ ସବୁକିଛି ଶିଖେଇଥାଏ। ମା କେବେ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍ କେବେ ମା କହିବନି। ମା ସବୁବେଳେ ଚାହେଁ ମୋ ଛୁଆକୁ ବିପଦ ନ ପଡ଼ୁ, ସବୁବେଳେ ନିଜ କାନି ତଳେ ଘୋଡ଼େଇ ରଖିଥାଏ। ତେଣୁ କରିକି ମା ବାପା ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାରେ ଯଦି ଭାଇ ଭଉଣୀମାନେ ଚାଲନ୍ତେ, ଆଜି ଏତେ ବିପଦରେ ସମ୍ମୁଖୀନ ହୁଅନ୍ତେନି, ପରିବାର ଭାଙ୍ଗନ୍ତାନି। ନିଜ ପରିବାର, ନିଜ ଘରକୁ ଶ୍ରୀମନ୍ଦିର ଭଳିଆ କରନ୍ତୁ। ଆଉ କ'ଣ ଆଉ କହିବି? ଆପଣମାନେ ସବୁ ବୁଝିଛନ୍ତି, ସବୁ ଜାଣିଛନ୍ତି, ଆପଣ ଶିକ୍ଷିତ, ପାଠ ପଢ଼ିଛନ୍ତି। ମୁଁ କହୁନି ମୂର୍ଖ, ସମସ୍ତେ ପାଠ ପଢ଼ି ବି ଆପଣ ମୂର୍ଖାମିର କାମ କରୁଛନ୍ତି। ଯେଉଁ ପିଲାଟି ଜନ୍ମ ହେଉଛି ଆଜି, ତାର ଯେତେବେଳେ ଆପଣ ମେଡ଼ିକାଲରୁ ଆଣୁଛନ୍ତି, ଝିଅ ହଉ କି ପୁଅ ହଉ, ଆପଣ କେତେ ଖୁସିରେ ତାକୁ ଗୃହ ପ୍ରବେଶ କରୁଛନ୍ତି, ଏକୋଇଶିଆଟେ କରୁଛନ୍ତି, କେତେ ପୂଜା ମେଳା କରି ଭୋଜି ଭାତ କରିକି ଆମୋଦ ପ୍ରମୋଦ କରୁଛନ୍ତି। କାହିଁକି ନା ଆମ ଘରକୁ ଜଣେ ଅତିଥି ଆସିଲେ ସବୁଦିନ ପାଇଁ, ଜୀବନ ସାରା ପାଇଁ। ଆଜି ବାପା ମରିଗଲେ, ପିଲାଟି ତାକୁ ମୁଖାଗ୍ନି ଦେଉଛି, ପିଣ୍ଡ ଶ୍ରାଦ୍ଧ ଦେଉଛି, କେତେ ଖୁସିର କଥା। ବାପାକୁ ମୋ ପୁଅ ଅଛି, ପିଣ୍ଡ ଶ୍ରାଦ୍ଧ କରୁଛି, ମୁଖାଗ୍ନି ଦେଉଛି। କିନ୍ତୁ ଆପଣ କ'ଣ କରୁଛନ୍ତି? ମଦ ଖାଇକି ପୁଅକୁ 9 ବର୍ଷ, 10 ବର୍ଷ, 7 ବର୍ଷ, 8 ବର୍ଷ ଏ ସମୟରେ ଆପଣ ବିଦାୟ ନେଉଛନ୍ତି ଦୁନିଆରେ। ସେ ଯେଉଁ ଛୋଟ ଛୁଆଟି ଆସିଥିଲା, ଯେତେବେଳେ ମେଡ଼ିକାଲରୁ ନେଇକି ଆସିଥିଲେ, ମା ଜନ୍ମ କଲା ପରେ, ଆପଣ କେତେ ଖୁସିରେ ତାକୁ ଗୃହ ପ୍ରବେଶ କରେଇଥିଲେ। କିନ୍ତୁ ଆପଣ କ'ଣ ପୁଣି କ'ଣ କଲେ? ସେ ପିଲାଟିକି ଅନାଥ କରିକି ଚାଲିଗଲେ। ସିଏ କ'ଣ କରିବ? ଛୋଟ ପିଲା, ସେ କ'ଣ ଜାଣିଛି? ମା ଭୋକ ଲାଗିଲା, ମା ଚିରା ପ୍ୟାଣ୍ଟ ପିନ୍ଧିଛି, ମା ଚିରା ସାର୍ଟ ପିନ୍ଧିଛି, ମା କ'ଣ କରିବ? ମା ସେଇଠୁ ବାହାରିଲା ବାହାରକୁ, କେଉଁଠି ମୂଲ ଲାଗିବ, କେଉଁଠି ଦୁଃଖ ଲାଗିବ, କେଉଁଠି ବାସନ ମାଜିବ, କେଉଁ ବାହାରିଲା। ମାଟି ଯେତେବେଳେ ପଦାକୁ ବାହାରୁଛି ବା ଅଳ୍ପ ବୟସର କୂଳବୋହୂଟି ଯେତେବେଳେ ପଦାକୁ ବାହାରୁଛି, ବାହାର ଯେଉଁ ଜନସମାଜ ଅଛି ତାକୁ ଆକ୍ଷେପ କରୁଛି, ତାକୁ ବିଭିନ୍ନ କଥାରେ ତାକୁ ଟର୍ଚର କରୁଛନ୍ତି। ସେ ଯାହାର ରାସ୍ତାରେ ଚାଲିଯିବାକୁ ଡର ମାଡ଼ୁଛି। କାହିଁକିନା ଆଜିକାଲି ଦୁନିଆରେ 4 ବର୍ଷର, 5 ବର୍ଷର ଝିଅ, 16 ବର୍ଷର, 20 ବର୍ଷର ଝିଅ, ସ୍ତ୍ରୀ ଲୋକଙ୍କୁ ରାସ୍ତାରେ ଉଠେଇ ନେଉଛନ୍ତି, ଇଜ୍ଜତ ଲୁଣ୍ଠନ କରୁଛନ୍ତି, ତାଙ୍କୁ ମାରି ଦେଉଛନ୍ତି। ଇଏ ବୋହୂଟି ରାସ୍ତାରେ ଚାଲିଯିବା ପାଇଁ ଡର ମାଡ଼ୁଛି। ତଥାପି ସେ ଗଳି ପଶି ଲୁଚି ଛପି ଯାଇ ତା ପିଲା ପାଇଁ କେଉଁଠି ଗୋଟେ ଖାଦ୍ୟ ସଂଗ୍ରହ କରୁଛି।
ପିଲାଟି ଆଉ ମଣିଷ ହେଇପାରିଲାନି, କିଛି କରିପାରିଲାନି। ଆଉ ବୁଢ଼ା ବାପା ମା ସେ ପୁଅକୁ ଝୁରି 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 ଭାବି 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 ସିଏ ବି ଶେଷ ଜୀବନ ତାଙ୍କର ଶେଷ ହେଇଯାଉଛି ବା ଆଖି ବୁଜି ଦେଉଛନ୍ତି। ତାହେଲେ ସଂସାରକୁ ତୁମେ ଆସିଥିଲ, କ'ଣ କଲ? ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ଆମେ ସେଠି କିଛି ଗୋଟେ ଶପଥ କରିକି ଆସୁଛନ୍ତି। ବ୍ରହ୍ମା ଆମକୁ ପଚାରୁଛନ୍ତି ବା ବିଷ୍ଣୁ ପଚାରୁଛନ୍ତି ଯେ ଦୁନିଆ ଯାଉଛୁ, କ'ଣ କରିବୁ? ଆମେ ସେତେବେଳେ କ'ଣ କହିଛନ୍ତି ଜାଣିଛନ୍ତି? ବେଦଶାସ୍ତ୍ର ଖୋଲିକି ଦେଖନ୍ତୁ, କ'ଣ ସେଥିରେ ଲେଖା ଅଛି। ଆମେ ସେଠି କହିକି ଆସୁଛନ୍ତି କି ମୁଁ ଯାଉଛି ଦୁନିଆରେ ସତ୍ କାର୍ଯ୍ୟ କରିବି, ସତ୍ ରାସ୍ତାରେ ଚାଲିବି, ସମସ୍ତଙ୍କୁ ମା ବାପା ଭଉଣୀ ଭଳିଆ ଦେଖିବି, କୌଣସି ଭୁଲ କାର୍ଯ୍ୟ କରିବି ନାହିଁ, ମୁଁ ସତ୍ ମାର୍ଗରେ ଯିବି, ସତ୍ କାର୍ଯ୍ୟ କରିବି, ସତ୍ ପଥରେ ଯିବି। ଏମିତି କହିକି ଆମେ ଆସୁଛନ୍ତି। ଯେମିତି ଏ ସୂର୍ଯ୍ୟ କିରଣରେ ଆମେ କିରଣରେ ଆମ ଉପରେ ପଡ଼ିଲା, ଆମେ ଏ ଜଳବାୟୁରେ ବଢ଼ିଲେ, ନିଶ୍ୱାସ ପ୍ରଶ୍ୱାସ ନେଲେ, ଆମର ଧୀରେ ଧୀରେ ସେ କଥାକୁ ଭୁଲି ଆମେ କୁ ରାସ୍ତାକୁ ପଥରେ ଆମେ ଚାଲିଲେ। ହଁ, ସେଠି ଆମେ କ'ଣ କହିକି ଆସିଥିଲେ? ଯେତେବେଳେ ଆମେ ବାହାରକୁ ଆସିଲେ, ମଦ ଖାଇଲେ, ଗଞ୍ଜେଇ ଖାଇଲେ, ବାପା ମାଆକୁ ବାଡ଼େଇଲେ, ଖାଇବାକୁ ଦେଲେନି, ଭାଇଟାରୁ ହିଂସା କରି ସମ୍ପତ୍ତି ଚଢ଼େଇ ନେଲେ, ବାପା ମାଆକୁ ନିର୍ଯାତନା ଦେଇକି ଅନାଥ ଆଶ୍ରମ ଛାଡ଼ିଦେଲେ ବା ଜରାଶ୍ରମରେ ଛାଡ଼ିଦେଲେ, ମର୍ଡ଼ର କଲେ, ଏସବୁ କରିକି ବହୁତ ଗୁଡ଼ାଏ ଧନ ଦୌଲତ ଆମେ ସଂଗ୍ରହ କରିଦେଲେ। ସେ ଲୋକ ବି ମୋ ପାଖାପାଖି ବି ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ମୁଁ ତାଙ୍କର ନାଁ ନେଉନାହିଁ। ସେ ବି ରାଜଉଆସ ଭଳିଆ ଘର ଦ୍ୱାର ଗାଡ଼ି ଘୋଡ଼ା ଦୁନିଆ କରି ଯାଇଥିଲା। କିନ୍ତୁ ଶେଷରେ କ'ଣ ହେଲା? ଶେଷରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ସେ କଲେ ଯେ ଶେଷରେ ବାହାର ଲୋକ କେତେ ଜଣ ଭଲ ଲୋକ ମିଶି ତାକୁ ରାସ୍ତାରୁ ହଟେଇ ଦେଲେ, ସବୁଦିନ ପାଇଁ ହଟେଇ ଦେଲେ। ବର୍ତ୍ତମାନ ଘର ଘର ଜାଗାରେ ପଡ଼ିକି ରହିଲା, ପିଲା ଛୁଆ ସିଏ ଯାଇକି କେଉଁଠି ରହିଲେ, ମାମୁଁ ଘରେ, ମଉସା ଘରେ, ପିଉସା ଘରେ ସିଏ ରହିଲେ। ବାପା ବାପା ବାଟରେ ଚାଲିଗଲା। ସେ ଯେଉଁ ଲୋକ ଚାଲିଗଲା, ତାର ଯେଉଁ ବାପା ଥିଲା ସିଏ ବି ହା ହତାଶ ହେଇ କେଉଁଠି ତା ଜୀବନ ଗଲା, ସେ ବି ଆମେ ନିଜେ ଭୁକ୍ତଭୋଗୀ, ଆମେ ଦେଖିଛୁ, ଜାଣିଛୁ, ଶୁଣିଛୁ। ତେଣୁକରି ଅନ୍ୟାୟ କାମ କରିବାନି, ଅକୃତ କାର୍ଯ୍ୟ କରିବାନି, ଆମିଷ ଖାଇବାନି। ଆମେ ଜାତିର ବ୍ରାହ୍ମଣ ଆଜ୍ଞା, ଆମେ ଆଇଁଷ କେବେ ଖାଉନାହିଁ। ଆମେ ସବୁବେଳେ ଭଗବାନଙ୍କୁ ଭରସା କରୁ, ତାଙ୍କୁ ହାତ ଟେକି ଦେଉ, ତାଙ୍କୁ ପ୍ରାର୍ଥନା କରୁ। ଆମେ ସବୁଦିନ ପୂଜା ସେବା ଏସବୁରେ ଆମେ ଲାଗୁ। ତେଣୁକରି ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଖରାପ ରାସ୍ତାରେ ଯାଆନ୍ତୁ ନାହିଁ, ଖରାପ କାମ କରନ୍ତୁ ନାହିଁ, ଇଏ ନିଶାଗ୍ରସ୍ତ ରୁହନ୍ତୁ ନାହିଁ, ଭଲ ବାଟକୁ ଫେରି ଆସନ୍ତୁ। ନିଜ ପରିବାରକୁ, ବାପ ମା ସ୍ତ୍ରୀ ଛୁଆ, ହଁ, ମାଆମାନଙ୍କୁ କହୁଛି ଯେ ତୁମ ସ୍ୱାମୀ ଛୁଆ ଭଲ ମନ୍ଦ ସେମାନଙ୍କୁ ନେଇ ଏ ଯେଉଁ ଘରକୁ, ଏ ଯେଉଁ ଭଙ୍ଗା କୁଡ଼ିଆକୁ ଶ୍ରୀମନ୍ଦିରରେ ପରିବର୍ତ୍ତନ କରିଦିଅନ୍ତୁ। କାହିଁକିନା ମୁଁ ପ୍ରାୟ ଭିଡ଼ିଓ ଫିଡ଼ିଓ ଦେଖୁଛି, ଏବେ ମୁଁ ଦେଖିଲି କେତେ ମାଆ ମାନେ ଅଛନ୍ତି ପର ସ୍ୱାମୀରେ ଲିପ୍ତ। କାରଣ କ'ଣ? ତମେ ତ ବାହା ହେଲ, ସ୍ୱାମୀର ହାତ ଧରିକି ଏ ଘରକୁ ଆସିଲ, ଏ ଘରେ ସ୍ୱାମୀର ଯେତିକି ରୋଜଗାର ଅଛି ସେଥିରେ ତମେ ଯାହା ମୁଠେ ଖାଇବାକୁ ମିଳୁଛି ଖାଇ ପିଇକି ଶାନ୍ତିରେ ରହିବ। ସ୍ୱାମୀ ବାହାରକୁ ବାହାରିଗଲା ପରେ ତମେ ଆଉ ଗୋଟେ ବୟଫ୍ରେଣ୍ଡ ଡାକି ଦେଉଛ, ଆଉ କେଉଁ ଅନ୍ୟ ପୁରୁଷକୁ ଡାକି ଦେଉଛ, ତାଙ୍କ ସାଙ୍ଗରେ ରାତି ବିତଉଛ ବା ଦିନ ବିତଉଛ, ଛୁଆ ପଳେଇଲା ସ୍କୁଲକୁ। ଏସବୁ କରିବାରେ ମା ମାନେ ମା ଆବଶ୍ୟକ କ'ଣ ପଡ଼ୁଛି? ସ୍ୱାମୀ କ'ଣ ଭଲରେ ଦେଖୁନି? ସ୍ୱାମୀ କ'ଣ ଖାଇବାକୁ ଦେଉନି, ପିନ୍ଧିବାକୁ ଦେଉନି, ତୁମକୁ ସଂସାର ସୁଖରୁ କ'ଣ ବଞ୍ଚିତ କରୁଛି? ତ କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଏସବୁ ଏଇ କଳିଯୁଗରେ ଏସବୁ କରିବାର କାରଣ କ'ଣ? ଆମେମାନେ ରହିଛୁ ଏବେ, ମୁଁ ମୋ କଥା କହୁଛି ଯେ ଆମର ଯେଉଁ ଛୋଟ ପରିବାର, ଛୋଟ ସଂସାର, ଆମେ ଯେଉଁ ଏ ଲୁଗା ଖଣ୍ଡେ 200 ଟଙ୍କା ହେବ, ମୁଁ 2000 ଟଙ୍କା ଲୁଗା କାହିଁକି ପିନ୍ଧିବି? ମୋ ସ୍ୱାମୀର ଅଳ୍ପ ରୋଜଗାର, ଯେତିକି ରୋଜଗାରରେ ମୋ ଶାଗ ପଖାଳ ଖାଇକି ମୁଁ ଏଇ 200 ଟଙ୍କିଆ ଶାଢ଼ୀ ପିନ୍ଧିକି ଆମେ ଶାନ୍ତିରେ ରହିଛୁ। ଆମ ଘରେ କଳି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ, କୌଣସି ନିଶା ଦ୍ରବ୍ୟ ନାହିଁ, କୌଣସି ଆମିଷ ନାହିଁ, କିଛି ନାହିଁ। ଆମେ ବହୁତ ସୁଖ ଶାନ୍ତିରେ ରହୁଛୁ। କ'ଣ କରିବା? ଆମେ ଆଗକୁ ବଢ଼ିବାକୁ ହେଲେ ଆମକୁ ରୋଜଗାର ଦରକାର। ଆମେ ଯଦି ଗୋଟେ ଝିଅ ପିଲା ହେଇ ପର ଘରକୁ ବାହା ହେଇକି ଗଲେ ଆମେ ସିଗାରେଟ୍ ଟାଣିବା, ଆମେ ମଦ ପିଇବା, ସ୍ୱାମୀର ରୋଜଗାର ନାହିଁ, ସ୍ୱାମୀ ଆଣିକି ଦେବ କେଉଁଠୁ? ତାପରେ ଏସବୁ ନାରୀର ଧର୍ମ ନୁହଁ। ନାରୀର ଧର୍ମ ହେଲା ଗୃହକୁ ସଜାଡ଼ି ରଖିବା, ଘରର ଯେଉଁ ଶାଶୁ ଶ୍ୱଶୁର ବା ବୟୋଜ୍ୟେଷ୍ଠମାନେ ଅଛନ୍ତି ତାଙ୍କୁ ନତମସ୍ତକ ହେଇ ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କୁ ଭଲରେ ମୁଠେ ଖାଇବାକୁ ଦେବା। ତା ମାନେ ନୁହେଁ ଯେ ତାଙ୍କଠାରୁ ଆମେ ସମ୍ପତ୍ତି ବାଡ଼ି ସବୁ ନେବା। ସେ ଆମ ପାଇଁ କେତେ କଷ୍ଟ କରିଛନ୍ତି, ତାଙ୍କ ପୁଅ ପାଇଁ, ତାଙ୍କ ଝିଅ ପାଇଁ ରାସ୍ତାରେ ସେମାନେ ବସୁଛନ୍ତି। ଏବେ ସବୁ ପୁଅମାନେ ଛାଡ଼ି ଦେଉଛନ୍ତି, ବୋହୂମାନେ ନିର୍ଯାତନା ଦେଉଛନ୍ତି। ସେ ଆମ ପାଇଁ କେତେ କଷ୍ଟ କରିଛନ୍ତି। ଆମରି ସ୍ୱାମୀ, ଆମରି ନଣନ୍ଦ, ଆମରି ଯିଏ ଦେଢ଼ଶୁର ସେମାନେ ଯିଏ ଅଛନ୍ତି, ସେମାନଙ୍କ ପାଇଁ ସେ ମୂଲ ଦୁଃଖ ଲାଗି ସେମାନଙ୍କୁ ମୁଠେ ଗଣ୍ଡେ ଆଣିକି ତାଙ୍କୁ ଦେଇଛନ୍ତି। ଚିରା ଲୁଗା ପିନ୍ଧିଛନ୍ତି, ଜାମା ପ୍ୟାଣ୍ଟ ଚିରି ଯାଇଥିବ, ବାପା କଷ୍ଟ କରି ଆଣି ତାଙ୍କୁ ଲୁଗାପଟା ପିନ୍ଧଉଛି। ମା କ'ଣ କରୁଛି? ଗାଈଟିଏ ରଖୁଛି, ତାର କ୍ଷୀର ଫିର ରଖି ବିକ୍ରି ବଟା କରି ତା ଛୁଆର ଆଜି ପୂର୍ଣ୍ଣେଇ ପର୍ବରେ ତାକୁ ଡ୍ରେସ୍ ପତ୍ର କରିଦେଉଛି, ସେ ପିଲା ପିନ୍ଧୁଛନ୍ତି। ବାପର ରୋଜଗାର ନାହିଁ, ବାପ ମୂଲ ଲାଗିବାକୁ ଯାଉଛି, ଯାହା ମୁଠେ ଆଣୁଛି ଘରରେ ତେଲ ଲୁଣ ଅନ୍ୟାନ୍ୟ କିଣିଦେଲା। ମା କୁକୁଡ଼ା ରଖୁଛି, ଗାଈ ରଖୁଛି, ଛେଳି ରଖୁଛି, ତାହା ସବୁ ବିକ୍ରି ବଟା କରି ଝିଅଟିଏ ଅଛି ତା ପାଇଁ ଗହଣା ଗାଣ୍ଠି କରୁଛି କି ବାସନକୁସନ କିଣୁଛି, କିଛି ନା କିଛି ମା' ବି କରୁଛି। ପିଲାମାନେ ବାପା ମାଆଙ୍କ କଥା ମାନୁଛନ୍ତି, ସେ ଯାହା କରୁଛନ୍ତି ଇଏ ବି ତାଙ୍କ ସାଙ୍ଗରେ ଅନୁସରଣ କରୁଛନ୍ତି, ତାଙ୍କୁ ସାହାଯ୍ୟ ବି କରୁଛନ୍ତି। କରିକି ତାଙ୍କ ସହିତ ସମାସ୍କନ୍ଦ ହେଇ ମିଶିକି ଯେଉଁ ପରିବାର ରହୁଛନ୍ତି, ସେ ପିଲା ଶାନ୍ତି ସୁଖରେ, ସେ ପରିବାରଟି ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସେ ଜୀବନଯାପନ କରୁଛନ୍ତି। ଆଉ ଯେଉଁ ଘରେ ନିଶାଦ୍ରବ୍ୟ ଖାଉଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି ବା ଚୋରା ପ୍ରେମ କରୁଛନ୍ତି, ସେମାନଙ୍କ ଘରେ ନିତି କଳି, ନିତି ଅଶାନ୍ତି, ନିତି ରୋଷେଇ ବନ୍ଦ, ଇଏ ନୀତିଦିନିଆ କର୍ମ ତାଙ୍କର। ରାତି ତାଙ୍କୁ କେମିତି ପାଉଛି? ଏ ଦିବା ଆଲୋକ, ଏ ସୂର୍ଯ୍ୟ ଆଲୋକରେ ସେମାନେ ବି ଆତଯାତ ହେଉଛନ୍ତି। ସିଏ କ'ଣ ପାଇଁ ସବୁ କରୁଛନ୍ତି? ମୁଁ ବେଳେବେଳେ ଭାବେ, ବହୁତ ବହୁତ କିଛି କଥା ଭାବେ, କାହିଁକିନା ଭଗବାନ ଆମକୁ ଜନ୍ମ ଦେଇଛି, ଆମର ବି ବାପା ମା' ଅଛି। ମୁଁ ଯେଉଁଠିକି ଆସିଛି ତାଙ୍କର ବି ବାପା ମା' ଅଛନ୍ତି। ଆମ ବାପା ମାଆକୁ ଆମେ ଯେମିତି ଦେଖୁଛେ, ତାଙ୍କ ବାପା ମାଆକୁ ସେମିତି ଦେଖିବା। ଆମ ବାପା ମା' ଆମକୁ ଯେମିତି ବଢ଼େଇ ଆଣିଛନ୍ତି, ଆମେ ଆମର ପିଲାମାନଙ୍କୁ ସେମିତି ବଢ଼େଇ ଆଣିବା। ଆମ ବାପା ମା' ଆମକୁ ଯେମିତି ନୀତି ଶିକ୍ଷା ଦେଇଛନ୍ତି ବା ସଦବୁଦ୍ଧି ଦେଇଛନ୍ତି, ଯାହା ଆମକୁ କରିଛନ୍ତି, ଆମେ ଆମ ପିଲାଙ୍କୁ ସେଇଆ ଶିଖେଇବା। କାହିଁକିନା ପିଲାଟି ଶିଖେ ବାପା ମାଆଙ୍କ ଠାରୁ। ଆମେ ଯେମିତି ଆମ ବାପା ମାଆ ଠାରୁ ଶିଖିଛୁ, ଆମ ପିଲା ଆମ ବାପା ମା' ଆମଠାରୁ ସେଇଆ ଶିଖିବେ। ସିଏ ଆମକୁ ସେଇଭଳି ବ୍ୟବହାର ଦେଖେଇବେ। ଆମେ ଯଦି ରାତି ପାଇଲେ ଆମ ବାପା ମାଆକୁ ମୁଣ୍ଡିଆ ମାରୁଥିବା, ଆମ ପିଲା ଆମକୁ ମୁଣ୍ଡିଆ ମାରିବେ। ଆମେ ଯଦି ଆମ ବାପା ମାଆଙ୍କୁ ଭଲରେ ଖାଇବା ପିଇବା, ନାଇବା ପିନ୍ଧିବା ଦେଉଥିବା, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ପରିଣତ ବୟସ ଆସିଯିବ, ଆମ ପିଲାମାନେ ଆମକୁ ଦେବେ। ତେଣୁକରି ଆପଣମାନେ ଭୁଲ ପଥକୁ ଯାଆନ୍ତୁନି। ଆଉ ଆପଣ ନିଶାଗ୍ରସ୍ତ ହେଲା ବେଳକୁ ଘରେ ଡାଲି ନାହିଁ, ଡାଲି ଥିଲେ ଚାଉଳ ନାହିଁ, ଚାଉଳ ଥିଲେ ଲୁଣ ନାହିଁ, ବିଭିନ୍ନ ଅସୁବିଧାରେ ପିଲାମାନେ ଦୁଃଖ କାଟୁଛନ୍ତି, ଦିନ ଦିନ କାଟୁଛନ୍ତି। ପିଲା ବି ଦେଖୁଛି ବାପା ମଦ ଖାଇକି ଆଇଲେ, ଯାଇଥିଲେ 500 ଟଙ୍କା ରୋଜଗାର କଲେ, ଆଉ 400 ଟଙ୍କାର ମଦ ପିଇ 100 ଟଙ୍କା ପକେଟରେ ନେଇକି ଆସୁଛନ୍ତି, ଘରେ ଚାଉଳ ନେଇ ବାପା ମନେ ନାହିଁ, ନିଶାରେ ମନ ନାହିଁ ନା ଚାଉଳ ଆଣିଲାନି। ମା କ'ଣ କରିବ? ମା କ'ଣ କରିବ? ରାତି ଅଧରେ ମା କ'ଣ କରିପାରିବ? କିଛି କରିପାରୁନି। ଦେଖିବ ସେଠୁ ଖୁଦ ମଳୁକ ଯାହା ଅଛି ଗୋଟେ ସିଝେଇକି ଛୁଆଙ୍କ ମୁହଁରେ ଆହାର ଦେଲା, ନାଇଁ ତ ଛୁଆ ଉପାସ ଶୋଇଲେ। ବାପ କାମ କଲା, ପରିଶ୍ରମ କଲା, ଯାହା ପାଇଲା ତାକୁ ଖାଇ ପିଇକି ଆନନ୍ଦ କରି ପଳେଇ ଆସିଲା, ନିଘୋଡ଼ ନିଦରେ ନିଶାରେ ଶୋଇପଡ଼ିଲା। ପିଲାମାନେ ଭୋକ ରହିଲେ, ସ୍ତ୍ରୀଟି ଉପାସ ରହିଲା। ସ୍ତ୍ରୀର ଦେଖିଲା ବେଳକୁ ଚୁଡ଼ି ଥିଲେ ଶାଢ଼ୀ ନାହିଁ, ଶାଢ଼ୀ ଥିଲେ ସିନ୍ଦୁର ଟିକେ ନାହିଁ, ସିନ୍ଦୁର ଥିଲେ ବାହାର ପିନ୍ଧିବାକୁ ଚପଲ ଖଣ୍ଡେ ନାହିଁ, କିଛି ନାହିଁ। ଏମିତି ଜୀବନ କେତେ ଦିନ କିଏ ବଞ୍ଚିବ? ହଁ, ଦିନେ ହେଇଛି, 5 ଦିନ ହେଇଛି, 7 ଦିନ ହେଇଛି। ହଁ, ଏମିତି କରନ୍ତୁ ନାହିଁ। ମୁଁ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ଭଲ ବାଟକୁ ଫେରି ଆସନ୍ତୁ। ଆଉ ଭଲ ମନ, ଭଲ ପବିତ୍ର ହୃଦୟ। ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ସକାଳୁ ଉଠନ୍ତୁ, ସୂର୍ଯ୍ୟକୁ ନମସ୍କାର କରନ୍ତୁ, ତାପରେ ନିତ୍ୟକର୍ମ ସାରି ଦିଅନ୍ତୁ। ସାରି ଦେଇକି ତ ଆପଣଙ୍କ ଘରେ ଯେଉଁ ଠାକୁର ଅଛନ୍ତି, ଗାଧେଇ ପଡ଼ି ସେ ଠାକୁରଙ୍କୁ ଟିକେ ପୂଜା କରନ୍ତୁ, ତାଙ୍କ ପ୍ରସାଦ ଟିକେ ସେବନ କରନ୍ତୁ, ନିଜ ବାପା ମାଆକୁ ଟିକେ ମୁଣ୍ଡିଆ ମାରନ୍ତୁ। ଆଉ ଶପଥ କରିକି ଠାକୁରଙ୍କ ପାଖରେ କୁହନ୍ତୁ, ହେ ପ୍ରଭୁ, ହେ ମହାପ୍ରଭୁ ବାବା ଜଗନ୍ନାଥ, ମୁଁ ତୁମକୁ ଶପଥ କରି କହୁଛି, ଆଜିଠାରୁ ଆମିଷ ଖାଇବିନି, ଆଜିଠାରୁ ନିଶାଦ୍ରବ୍ୟ ଖାଇବିନି, ପିଲାକୁ, ମୋ ପିଲାକୁ ନିଜର ପିଲା ଭଳି ଭାବିବି, ନିଜ ସ୍ତ୍ରୀଟାକୁ ନିଜ ସ୍ତ୍ରୀ ବୋଲି ଭାବିବି, ଏ ବାପା ମାଆକୁ ବାପା ମା' ବୋଲି ଭାବିବି, ମୁଁ କୌଣସି କୁପଥରେ ଯିବିନି। ଥରେ ଶପଥ କରନ୍ତୁ ନା, ଶପଥ କରନ୍ତୁ, ଆଜି ମୁଁ ମଦ ପିଇବିନି, ଆଜି ଆଇଁଷ ଖାଇବିନି। ରାତି ପାହିଗଲା ନା, ଆଜି ବି ଖାଇବିନି, ଆଜି ବି। ତ ମୁଁ ଏ ବର୍ତ୍ତମାନ କହୁଥିଲି, ଆପଣ ଶୁଣୁଥିଲେ, ମୋ ଭିଡ଼ିଓଟି ଭଲସେ ଦେଖନ୍ତୁ। ଆପଣ ଯେଉଁ ମାଛ ମାଂସ ଖାଉଛନ୍ତି, ଯେଉଁ ଛେଳି କି ମେଣ୍ଢା କି ମାଛଟା, ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? କି କୁକୁଡ଼ାଟା, ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଭଗବାନ ତାଙ୍କୁ ଜନ୍ମ ଦେଇଛି, ସେ ବି ବଞ୍ଚିବେ। ଆମେ ଆଜି ବଞ୍ଚିଛନ୍ତି, ଆମକୁ ଯଦି କିଏ ମାରିଦେବ, ହଁ, ତାହେଲେ ଆମ ପରିବାର କାନ୍ଦୁଛି, ଆମର ବାପା ମା' କାନ୍ଦୁଛନ୍ତି, ପିଲା ଛୁଆ କାନ୍ଦୁଛନ୍ତି। ତାଙ୍କୁ ଯେଉଁ ଆମେ ମାରି ଦେଉଛନ୍ତି, ଆମେ ତାକୁ ଖାଉଛନ୍ତି, ଯିଏ ମାରୁଛି ତାର ଯେତିକି ପାପ ନୁହେଁ, ଯିଏ ଖାଉଛି ତାର 3 ଗୁଣା ପାପ ହେଲା। ତେଣୁକରି ତାଙ୍କର ବଞ୍ଚିବାର ଅଧିକାର ଅଛି, ତାଙ୍କୁ ଆମେ କାହିଁକି ମାରିବା? ନିଜ ଛୁଆକୁ ମାରିପାରିବେ? ନିଜ ପିଲାକୁ, ପୁଅ ହଉ କି ଝିଅ, ତାକୁ ମାରିପାରିବେ? ମାରିପାରିବେନି। କାହିଁକି ନା ଆପଣ ଜନ୍ମ ଦେଇଛନ୍ତି, ଆପଣ ଦୁର୍ଲଭ ଜନ୍ମ ପାଇଛନ୍ତି, ଆପଣ କଥା କହିପାରୁଛନ୍ତି, ପଶୁପକ୍ଷୀ କଥା କହିପାରୁନାହାନ୍ତି। ତେଣୁକରି ସିଏ କାହାର ଛୁଆ, କାହାର ବାପା, କାହାର ମା, ତାକୁ ଲୋକ ଯାଉଛନ୍ତି, ଜାଲ ପକେଇ ଧରି ଦେଉଛନ୍ତି, ଦେ ଆଣି ବଜାରରେ ବିକି ଦେଉଛନ୍ତି। ତାକୁ ଆମେ କିଣି ନେଇ ଯାଉଛନ୍ତି, କିଣିକି ଆମେ ତାକୁ ଖାଉଛନ୍ତି। କ'ଣ ତାର ବଞ୍ଚିବାର ଅଧିକାର ନାହିଁ? ସେ ଜୀବନ ପାଇଛି। ଜଲକି ରାନୀ କଥାରେ ଅଛି, ଜଲକି ରାନୀ କିଏ? ଜଳର ରାଣୀ ହେଲା ମାଛ। ସେ ଜଳର ରାଜତ୍ୱ କରେ, ସେ ହସି ଖେଳିକି ବୁଲିବ, ତାର ଖାଇ ପିଇକି ସେ ବଞ୍ଚିକି ବଢ଼ିବ। ହଁ, ଗୋଟେ ଛେଳିଟେ, ଗୋଟେ କୁକୁଡ଼ାଟେ, ସେ ତାର ଚଳି ବୁଲିକି ସେ ତାଙ୍କ ଜୀବନ ବିତେଇବେ। ଆମେ ତାକୁ ମାରିକି ଖାଇବା କାହିଁକି? ହଁ, ଆପଣମାନେ କହିବେ କ'ଣ? ମୁଁ କହିଲେ ଆପଣ କହୁଥିବେ ଏ ଭାରି ଭଲ ଦେଖେଇ ଯାଉଛି। ନାଇଁ, ଶୁଣନ୍ତୁ, ନିଜେ ନ ମାରିଲେ କ'ଣ ହେବ? ଆପଣ ଯେଉଁ ଦୋକାନରୁ କିଣି ଆଣୁଛନ୍ତି, ଯେଉଁ ଦୋକାନୀ କୁକୁଡ଼ାଟା କାଟିଲା କି ଛେଳିଟା ମାରିଲା, ତାର ପାପ, ତାର ଯେତିକି ପାପ ନୁହେଁ, ଆପଣ ଯେଉଁ ପଇସା ଦେଇକି କିଣି ଆଣିଲେ, 3 ଗୁଣା ପାପ ଆପଣ ନେଲେ। କାହିଁକି ଆମେ ନ ଖାଇଲେ? ଜୀବ ହତ୍ୟା କାହିଁ କରିବା? ଜୀବ ହତ୍ୟା ମହାପାପ। ଆପଣ ଯଦି ଆମେ ଛେଳିଟେ ମାରିଦେବା, କୁକୁଡ଼ାଟେ ମାରିଦେବା, ମାଛଟା ମାରିଦେବା, କାଲି ଗୋଟେ ମଣିଷ ମାରିଦେବା, କାହିଁ ମାରିପାରିବାନି? ମାରିପାରିବା। ଜୀବନ ଯିଏ ମାରିପାରିଲାଣି ମାନେ ସେ ସବୁ ଜୀବନ ମାରିପାରିବ। ତେଣୁକରି ଆମେ ଆମିଷ ଭୋଜନ କରିବା ନାହିଁ, ଆଉ ନିଶାଦ୍ରବ୍ୟ ଆଡ଼କୁ ଯିବା ନାହିଁ। ଆମେ ସବୁଦିନ ଭଗବାନଙ୍କୁ ସ୍ମରଣା କରିବା, ନିୟମ ନିଷ୍ଠାରେ ରହିବା। ଆଉ ବାପା ମାଆଙ୍କୁ ଭଲରେ ଦେଖିବା, ବାପା ମାଆଙ୍କୁ ଜରାଶ୍ରମ ପଠାଇବା ନାହିଁ। ବାପା ମାଆଙ୍କୁ ରାତି ପାଇଲେ ମୁଣ୍ଡିଆ ମାରନ୍ତୁ, କାହିଁକିନା ଆପଣ ମୁଣ୍ଡିଆ ମାରିଲେ ଆପଣଙ୍କ ପିଲା ମୁଣ୍ଡିଆ ମାରିବ। ଆପଣ ଭଲ ବାଟ କଲେ ଆପଣ ପିଲା ଭଲ ବାଟରେ ଯିବ। ଆପଣ ଭଲ ଖରାପ ବାଟରେ ଯିବ, ଆପଣ ପିଲା ଭଲ ଖରାପ ବାଟରେ ଯିବ। ସଂସାର ଦିନକୁ ଦିନ କଳିଯୁଗ ଉଚ୍ଛନ୍ନ ହେଉଛି, ଏଇସବୁ ହେଉଛି। ତେଣୁକରି ଆପଣ ଏସବୁ ତ୍ୟାଗ କରିକି ଠାକୁରଙ୍କ ପାଖରେ ସବୁବେଳେ ଶରଣାପନ୍ନ ହୁଅନ୍ତୁ, ସବୁବେଳେ ଠାକୁରଙ୍କୁ ସେବା କରନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। କ'ଣ ବା ଅଧିକ କହିବି? ଅଧମ ଭଉଣୀ, ଗରିବ ଭଉଣୀ, ଯେତିକି କହିଲେ ଆପଣ ମନକୁ ନିହାତି ଛୁଁ, ହୃଦୟକୁ ଛୁଁ। ମୁଁ ଆଉ ବିଶେଷ କିଛି ନ କହି ମୁଁ ଏତିକିରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ସଙ୍କଟ ମୋଚନ ମହାବୀର ହନୁମାନ ପ୍ରଭୁ, ନମସ୍କାର।